ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଦିନ ବିତିଯାଉ ଖୁସି ରହିଥାଉରେ ସ୍ୱାଗତ ଜଣାଉଛି ମୁଁ ସୌଭାଗ୍ୟ। କୁହାଯାଏ ଯେ ଓଲ୍ଡ is gold. ସଂସାରରେ ଲୋକମାନେ ଆଜି ମାନ୍ୟତା ଦେଇଛନ୍ତି ଆମର ବରିଷ୍ଠ ଭାଇ ଭଉଣୀମାନଙ୍କୁ, ଯେଉଁମାନେ କି ବହୁତ ମୂଲ୍ୟବାନ ଏବଂ ବହୁତ ଗୁରୁତ୍ୱ। Old is not to be sold, old is always gold. ତେଣୁ ଏହି ସମ୍ବନ୍ଧରେ ଆଲୋଚନା କରିବା ପାଇଁ, ସମାଜରେ ଆମର ବରିଷ୍ଠ ନାଗରିକମାନଙ୍କର ଭୂମିକା ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି ବରିଷ୍ଠ ନାଗରିକ ଭାଇ ଏବଂ ଭଉଣୀମାନେ। ଆମେ ତାଙ୍କୁ ସ୍ୱାଗତ କରିବା ଆଜିର ଏହି କାର୍ଯ୍ୟକ୍ରମକୁ ଏବଂ ତତ୍ସଙ୍ଗେ ସଙ୍ଗେ ଆମ ଗହଣରେ ଉପସ୍ଥିତ ଅଛନ୍ତି ବ୍ରହ୍ମାକୁମାରୀ ମଧୁସ୍ମିତା ଭଉଣୀ। ଭଉଣୀ, ଆପଣଙ୍କୁ ଆଜିର ଏହି କାର୍ଯ୍ୟକ୍ରମରେ ଆମେ ସ୍ୱାଗତ ଜଣାଉଛୁ। ନମସ୍କାର।
ନମସ୍କାର, ଓମ୍ ଶାନ୍ତି।
ଓମ୍ ଶାନ୍ତି। ପ୍ରକୃତରେ ଭଉଣୀ, ଆଜିର ସମାଜରେ ଯେଉଁମାନେ କି ବରିଷ୍ଠ ବର୍ଗର ଲୋକମାନେ ଅଛନ୍ତି, ଯେଉଁମାନଙ୍କ ପାଖରେ ବହୁତ କିଛି ଅନୁଭୂତି ରହିଛି, ଅନୁଭୂତି ସମ୍ପନ୍ନ ବ୍ୟକ୍ତିତ୍ୱର ଲୋକମାନେ ଯେଉଁମାନେ ଏଇ ଯେଉଁ ସଂସାରରେ ରହିଛନ୍ତି, ସେମାନେ ଜୀବନକୁ ଜିଇଁଛନ୍ତି ଏବଂ ଜୀବନର ବହୁତ ସୋପାନ ଦେଇ ଅତିକ୍ରମ କରିଛନ୍ତି। କିନ୍ତୁ ଦେଖାଯାଏ ଯେ ସେମାନେ ସଂସାରର ଭାରକୁ ନେଇ ନେଇ ଭାରାକ୍ରାନ୍ତ ହୋଇଯାଇଛନ୍ତି। ତ ତାଙ୍କର ଭାରକୁ କିଭଳି ଭାବେ ମୁକ୍ତ କରାଯାଇପାରିବ, ସେ ସମ୍ବନ୍ଧରେ ଆପଣଙ୍କର ମତାମତ ରଖିବେ।
ଆଜ୍ଞା, ସବୁ ଆମର ବରିଷ୍ଠ ନାଗରିକମାନେ ଆଜିକାଲି ଦୁନିଆରେ ନିଶ୍ଚିତ ଅନୁଭବ କରୁଛନ୍ତି କେବେ ଭାରାକ୍ରାନ୍ତ ହେଇଯାଇଛୁ, ଆମ ଉପରେ ବହୁତ କିଛି ଦାୟିତ୍ୱ ଆମେ ବହନ କରିଥିଲୁ ଏବଂ ବିଭିନ୍ନ ପ୍ରକାର ପ୍ରଭାବ ମଧ୍ୟ ତାଙ୍କର ମନ ଉପରେ ପ୍ରଭାବ ପକାଇଛି। ବହୁତ କିଛି ତାଙ୍କ ମନ ଉପରେ ଛାପ ପଡ଼ିଛି, ବହୁତ କିଛି ଚିନ୍ତା ବିବ୍ରତ, ମନର ଆଉ ସେ ସ୍ଥିରତା ନାହିଁ। ତ ଏହି ପରିପ୍ରେକ୍ଷୀରେ ମୋର ମନେ ପଡ଼ୁଛି ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦ୍ୱାରା ମୁଁ ଆମର ବରିଷ୍ଠ ଭାଇମାନଙ୍କୁ ତାହା ଅତି ସ୍ପଷ୍ଟ କରିବା ପାଇଁ ଚାହିଁବି। ଗୋଟେ କାକର ବିନ୍ଦୁଟିଏ ପାହାଡ଼ ଉପରେ ପଡ଼ିଛି, ସୂର୍ଯ୍ୟର କିରଣ ତା ଉପରେ ପଡ଼ୁଛି, କେତେ ସୁନ୍ଦର ଚମକୁଛି ସେ, ପୁରା ନିର୍ମଳ। କାକର ବିନ୍ଦୁ ଦେଖିଲେ ତାର ଚମକକୁ ଆମେ ଜାଣିପାରନ୍ତି, କେତେ ସୁନ୍ଦର ସେ ଚମକୁଛି। ତାର ନଜର ପଡ଼ିଛି ହରା ଭରା ଗୋଟିଏ ଜଙ୍ଗଲ ଉପରେ। ସେ ଦେଖୁଛି ଜଙ୍ଗଲରେ କେତେ ରଙ୍ଗ ବିରଙ୍ଗୀ ଫୁଲ, କେତେ ଭେରାଇଟି ରଙ୍ଗର ପତ୍ର ସବୁ, କିନ୍ତୁ ମୁଁ କେତେ ସିମ୍ପଲ୍, ମୁଁ କେତେ ସାଧାରଣ, ଖାଲି ବହୁତ ସାଧାରଣ ଚମକ ମୋ ଭିତରେ ଅଛି। ଯଦି ଏସବୁ ରଙ୍ଗ ମୋ ପାଖକୁ ଆସିଯାଆନ୍ତା, ତାହେଲେ ନିଶ୍ଚିତ ଭାବରେ ମୋର ମଧ୍ୟ କେତେ ସୁନ୍ଦର ଆକର୍ଷଣ ଆସିଯାଆନ୍ତା। ଦେଖାଯାଇଛି ସେ ପାହାଡ଼ରୁ ଖସି ଗୋଟେ ପତ୍ର ଉପରେ ପଡ଼ିଛି। ଏ ପତ୍ର ଉପରେ ପଡ଼ିଛି, ସେ ପତ୍ରକୁ ସେ ରିକ୍ୱେଷ୍ଟ କରୁଛି, ତୋର ରଙ୍ଗ ତୁ ମୋତେ ଦେଇଦେ, ମୋର ରଙ୍ଗ ତୁ ନେଇଯା। ତା ଭିତରେ ଆଉ କିଛି ରଙ୍ଗ, ସେ ପତ୍ର ରଙ୍ଗ ଆଡ଼୍ ହେଇଯାଇଛି। ଗୋଟେ ଫୁଲ ଉପରେ ଯାଇକି ବସିଛି, ସେ ଫୁଲର ରଙ୍ଗ ସେ ମାଗିଛି। ଏମିତି ସାରା ଜଙ୍ଗଲ ସେ ଘୁରିଛି, ଯେତେ ଭିନ୍ନ ଭିନ୍ନ ରଙ୍ଗର ପତ୍ର, ଯେତେ ଭିନ୍ନ ଭିନ୍ନ ରଙ୍ଗର ଫୁଲ ଅଛି, ସମସ୍ତଙ୍କ ପାଖକୁ ଯାଇ ସେ ଗୁହାରି କରୁଛି ଏବଂ ତାହାର ରଙ୍ଗ ସେ ମାଗୁଛି, ତାର ଆକର୍ଷଣକୁ ଆକର୍ଷିତ କରିଛି ଏବଂ ତାହାର ଆକର୍ଷଣ ନିଜ ଭିତରେ ଭରି ନିଜର ବହୁତ ସିମ୍ପଲନେସ୍, ସାଧାରଣ ଚମକକୁ ସେ ଦେଇ ଦେଇ ଚାଲିଛି, ବାଣ୍ଟି ବାଣ୍ଟି ଚାଲିଛି। ଲାଷ୍ଟରେ ଯାଇ ଗୋଟେ ପତ୍ର ଉପରେ ସେ ବସିଛି, ତା ଭିତରେ ବହୁତ ସାରା ରଙ୍ଗ ଆସିଯାଇଛି, ଫୁଲ ଏବଂ ଫଳ ଏବଂ ପତ୍ରର ସାରା ଜଙ୍ଗଲର ଅଲଗା ଅଲଗା ରଙ୍ଗ ତା ଭିତରେ ଲାଗିଯାଇଛି। ସେ ଏବେ କ'ଣ ହେଇଛି? ଭାରାକ୍ରାନ୍ତ ହେଇଯାଇଛି। ସେ ଦେଖୁଛି, ତାର ପୁଣି ଥରେ ନଜର ପଡ଼ୁଛି ସେ ପାହାଡ଼ ଉପରେ, ଯେଉଁ ପାହାଡ଼ ଉପରେ ପୁଣି ଗୋଟେ କାକର ବିନ୍ଦୁଟିଏ ସୂର୍ଯ୍ୟର କିରଣରେ ଚମକୁଛି। ସେ ଚିହ୍ନି ପାରୁନାହିଁ। ସେ କହୁଛି, ଏମିତିକା ଚମକ, ଏମିତିକା ଦିବ୍ୟ ଆକର୍ଷଣ, ଏ ବିନ୍ଦୁଟିକକ କ'ଣ? ସେ ଆଶ୍ଚର୍ଯ୍ୟ ହେଉଛି। ତାକୁ ଆବାଜ ଆସୁଛି କି ଇଏ ହେଉଛି ତୁ ସେଇ କାକର ବିନ୍ଦୁ, ତୋର ଇଏ ଅସ୍ତିତ୍ୱ, କିନ୍ତୁ କ'ଣ କରିଛୁ? ସମସ୍ତଙ୍କର ପ୍ରଭାବ, ସମସ୍ତଙ୍କର ଆକର୍ଷଣ ତୁ ଗ୍ରହଣ କରି କରି ତୋ ନିଜର ଅସ୍ତିତ୍ୱକୁ ତୁ ଭୁଲି ଯାଇଛୁ। ତ ଆଜି ଆମର ମଧ୍ୟ ବରିଷ୍ଠ ନାଗରିକମାନଙ୍କର ଅବସ୍ଥା ସେଇଆ। ସମାଜର, ବ୍ୟକ୍ତିର, ପଦାର୍ଥର, ସମୟର ଧାରାରେ ସବୁର ଆକର୍ଷଣର ଆକର୍ଷିତ ଏଇ କାକର ବିନ୍ଦୁମାନେ, ଏଇ ଜ୍ୟୋତିବିନ୍ଦୁ ଆତ୍ମାମାନେ, ଯାହା ଉପରେ ବହୁତ ପ୍ରଭାବ ପଡ଼ିଯାଇଛି ଆଉ ସେମାନେ ଭାରାକ୍ରାନ୍ତ ହେଇଯାଇଛନ୍ତି। ତାହେଲେ କ'ଣ କରିବାକୁ ପଡ଼ିବ? ପୁଣି ଥରେ ମନେ ପକାଇବାକୁ ପଡ଼ିବ, ମୋର ମୂଳ ଅସ୍ତିତ୍ୱ କ'ଣ, ମୋର ମୂଳ ସ୍ୱରୂପ କ'ଣ, ପ୍ରକୃତରେ ମୋର ଦିବ୍ୟ ଆକର୍ଷଣ, ସେ ଚମକ, ସେ କ'ଣ ପ୍ରକୃତରେ, ଯେଉଁଥିରେ ନିର୍ମଳତା ଥିଲା, ଯେଉଁଥିରେ ଶାନ୍ତି ଥିଲା, ଯେଉଁଥିରେ ପବିତ୍ରତା ଥିଲା, ଯେଉଁଥିରେ ପ୍ରକୃତର ମୂଲ୍ୟବୋଧ ଥିଲା, ଜୀବନର ପ୍ରକୃତ ଜୀଇଁବାର କଳା ଥିଲା, ତାକୁ ମୁଁ ଆଜି ହରେଇ ଦେଇଛି।
ତାହେଲେ କ'ଣ କରିବି? ଯାହାଙ୍କ ପାଖରୁ ମୁଁ ଯାହା ଆଣିଛି, ଯାହାର ପ୍ରଭାବ ମୋ ଉପରେ ପଡ଼ିଛି, ତାକୁ ମୋତେ ମୋ ପାଖରେ ଆଉ ସ୍ଥାନ ଦେବାକୁ ନାହିଁ, ତାକୁ ରିଟର୍ଣ୍ଣ କରିବାକୁ ଅଛି, ଦେଇଦେବାକୁ ଅଛି। ନିଜର ମୂଳ ଅସ୍ତିତ୍ୱରେ, ମୂଳ ସ୍ୱରୂପରେ ପୁଣି ଥରେ ମୋତେ ଆସିଯିବାକୁ ଅଛି। ଆଉ ଇଏ ହେଉଛି ଆମର ମାଇଣ୍ଡ ସେଟ୍, ଚିନ୍ତାର ଧାରାକୁ ପରିବର୍ତ୍ତନ କରିବାକୁ ଅଛି। ତାହେଲେ ଦେଖନ୍ତୁ ଜୀବନ ପରିବର୍ତ୍ତନ ହେଇଯିବ। ଏହି ପ୍ରସଙ୍ଗରେ ସ୍ୱୟଂ ପ୍ରଭୁ ପିତା ପରମାତ୍ମା ଆମକୁ ଶିଖାଉଛନ୍ତି, ପିଲାମାନେ ତୁମେ ତୁମର ଅନାଦି ସ୍ୱରୂପକୁ ମନେ ପକାଅ। ଅନାଦି ମାନେ ଯେତେବେଳେ ଆମେମାନେ ଏ ସୃଷ୍ଟି ରଙ୍ଗମଞ୍ଚରେ ଆସିନଥିଲେ, ପ୍ରଭୁ ପିତା ପରମାତ୍ମାଙ୍କ ପାଖରେ ଆମେ ଦିବ୍ୟ ଆତ୍ମାମାନେ ରହୁଥିଲେ। ଯେମିତିକା ପରମାତ୍ମାଙ୍କ ସ୍ୱରୂପ ସେମିତିକା ଆମ ଆତ୍ମାମାନଙ୍କର ସ୍ୱରୂପ। ଯେମିତିକା ଦିବ୍ୟ ଚମକ ତାଙ୍କ ପାଖରେ ଅଛି, ଆମ ପାଖରେ ମଧ୍ୟ ସେହି ଆକର୍ଷଣ ଅଛି। ସେହି ପବିତ୍ର ସ୍ରୋତ, ସେହି ପବିତ୍ର ଧାରା ସେମିତିକା ନିର୍ମଳ ସ୍ୱଚ୍ଛ। ଆମେ ସେଠୁ ଆସିଲେ ଏ ସଂସାରର ବିଭିନ୍ନ ପ୍ରକାର ପରିବେଶ ପରିସ୍ଥିତି ସଙ୍ଗରେ ଏମିତି ଗତି କରି କରି ଭାରାକ୍ରାନ୍ତ ହେଇଗଲେ। କିନ୍ତୁ ଏବେ ପୁଣି ଥରେ ଯାହା ଆମେ ଯେଉଁଠୁ ନେଇଛେ ତାକୁ ଆମେ ଦେଇ ବିଲକୁଲ ମୁକ୍ତ କରିବାକୁ ଅଛି। କେମିତି? ସେଇ ଅନାଦି ସ୍ୱରୂପକୁ ମନେ ପକେଇ, ଆମର ଦିବ୍ୟ ଚେତନାକୁ ମନେ ପକେଇ। କାରଣ କୁହାଯାଉଛି ଯେମିତିକା ସ୍ମୃତି ସେମିତିକା ଅବସ୍ଥିତି। ଆମେ ଯେମିତିକା ସ୍ମୃତିକୁ ଜାଗୃତ କରିବା, ଆମର ସ୍ଥିତି ସେମିତିକା ତିଆରି ହେବ। ତେଣୁ ବର୍ତ୍ତମାନ ଆମର ଚିନ୍ତାର ଧାରାକୁ ଟିକେ ପରିବର୍ତ୍ତନ କରିବାକୁ ପଡ଼ିବ। ତାହେଲେ ଜୀବନ ଅତି ସରଳ, ସହଜ, ପୁଣି ଥରେ ସେଇ ଆକର୍ଷଣମୟ ହେଇପାରିବ।
ନିଶ୍ଚିତ ରୂପେ ଭଉଣୀ, ଆପଣ ଯାହା କହିଲେ ଯେ ଜୀବନକୁ ସରସ ସୁନ୍ଦର କରିବା ପାଇଁ, ଚିନ୍ତାମୁକ୍ତ କରିବା ପାଇଁ ଭଗବାନଙ୍କ ପାଖରେ ବୁଦ୍ଧିକୁ ଲଗାଇବାକୁ ପଡ଼ିବ। ତ ଏଇଟା କ'ଣ ଏକ ମାଧ୍ୟମ ଯେ କୌଣସି ଜିନିଷରୁ ମୁକ୍ତ ହେବା ପାଇଁ ଆମେ ସେଥିରୁ ଡିଟାଚ୍ ହେବା ଦରକାର, ବା ଦୁନିଆରେ ଯାହାକୁ କୁହାଯାଉଛି ଯେ ବୈରାଗ୍ୟ ବୋଲି। ତ ବାନପ୍ରସ୍ଥ ଅବସ୍ଥାରେ ବା ଜୀବନର ଶେଷ ସୋପାନରେ ଲୋକମାନେ ଭାବିଥାନ୍ତି ଯେ ସବୁକିଛି ତ୍ୟାଗ କରି ଆମକୁ ବୈରାଗ୍ୟ ହେଇଯିବାକୁ ପଡ଼ିବ। ଏ ସମ୍ବନ୍ଧରେ ଆପଣଙ୍କର ମତାମତ କ'ଣ?
ବୁଝିବା ଦରକାର ଅଛି ଆମେ ତ୍ୟାଗ କାହାର କରିବା। କୌଣସି ଭଲ ଜିନିଷର ତ୍ୟାଗ କରିବାର ଆବଶ୍ୟକତା ନାହିଁ। ଭଲ ଚିନ୍ତାର, ଭଲ ସଂସ୍କାରର, ଭଲ ଜୀବନଧାରାକୁ ପରିବର୍ତ୍ତନ କରିବା, ତ୍ୟାଗ କରିବାର ଆବଶ୍ୟକତା ନାହିଁ। ଯେଉଁ ଜୀବନ ଆନନ୍ଦମୟ, ଯେଉଁ ଜୀବନରେ ସୁଖ ମିଳୁଛି, ଯେଉଁ ଜୀବନ ମୋତେ କମ୍ଫର୍ଟ ଦେଉଛି, ଯେଉଁ ଜୀବନରେ ମୁଁ ନିଶ୍ଚିନ୍ତତା ଅନୁଭବ କରୁଛି, ତାକୁ ତ୍ୟାଗ କରିବାର ଆବଶ୍ୟକତା ନାହିଁ। କିନ୍ତୁ ତ୍ୟାଗ ଜୀବନରେ ଆବଶ୍ୟକ ଅଛି। କ'ଣ ତ୍ୟାଗ କରିବା? ସମସ୍ତ ଦୁଃଖକୁ, ସମସ୍ତ ଚିନ୍ତାକୁ, ଏମିତିକା କୌଣସି ପରିବେଶ ଯିଏ ମୋ ଉପରେ ନେଗେଟିଭ୍ ପ୍ରଭାବ ପକାଉଛି, ମୋର ସୁଖକୁ ଛଡ଼େଇ ନେଉଛି, ମୋର ଜୀବନ ଧାରାକୁ ବ୍ୟତିବ୍ରସ୍ତ କରିଦେଉଛି, ସେଥିରୁ ମୋତେ ମୁକ୍ତ ହେବାକୁ ଅଛି। ସମସ୍ତ ପ୍ରକାର କାଳିମାରୁ, ସମସ୍ତ ପ୍ରକାର ସଂସାରର ନେଗେଟିଭ୍ ଶକ୍ତିରୁ ମୋତେ ନିଜକୁ ମୁକ୍ତ ରଖିବାକୁ ଅଛି। ସେମିତିକା କୁସଂସ୍କାରକୁ ତ୍ୟାଗ କରିବାକୁ ଅଛି। ତାହେଲେ ସେହି ତ୍ୟାଗର ପ୍ରକୃତରେ ଆମ ଭାଗ୍ୟକୁ ଆମେ ଅନୁଭବ କରିପାରିବା।
ଭଉଣୀ, ନିଶ୍ଚିତ ରୂପେ କୌଣସି ବୈରାଗ୍ୟ କରିବା ପାଇଁ ଆମକୁ ଜଙ୍ଗଲକୁ ଯିବା ଦରକାର ନାହିଁ କିମ୍ବା ବାହାର କୌଣସି ମନ୍ଦିର ମସଜିଦକୁ ଯିବା ଦରକାର ନାହିଁ। ବୈରାଗ୍ୟ ନିଜ ଭିତରେ ଥିବା ଖରାପ ସଂସ୍କାର ବୈରାଗ୍ୟ କରିବା ନିଶ୍ଚିତ ରୂପେ ଆବଶ୍ୟକ ବୋଲି ଆପଣ ଯାହା ଜଣାଇଲେ, ନିଶ୍ଚିତ ରୂପେ ଏହି ମନ୍ତବ୍ୟ ସମସ୍ତଙ୍କୁ ପାଥେୟ କରିବ, ସମସ୍ତଙ୍କ ଜୀବନରେ ସହାୟକ ବୋଲି ମୁଁ ଆଶା କରେ। ପରବର୍ତ୍ତୀ ମନରେ ପ୍ରଶ୍ନ ଆସୁଛି ଯେ ମଣିଷ ଶେଷ ସୋପାନରେ, ଜୀବନର ଅନ୍ତିମ ସୋପାନରେ ନିଜକୁ ବୈରାଗ୍ୟ କରିବା ପାଇଁ, ଯାହାକୁ କୁହାଯାଏ ଆମର ସଦ୍ଗତି କରିବା ପାଇଁ ପଥ ଖୋଜିଥାଏ। ଆପଣ କ'ଣ ଭାବୁଛନ୍ତି ଯେ ସଦ୍ଗତିର ରାସ୍ତା କ'ଣ?
ବହୁତ ଭଲ କଥାଟିଏ। ଆମେ ସଂସାରକୁ ଆସିଛେ, କର୍ମମୟ ଜୀବନରେ ଆମେ ସମସ୍ତେ ବ୍ୟସ୍ତ ଅଛେ। କର୍ମର ଜଞ୍ଜାଳ ଭିତରେ, ସଂସାରର ଜଞ୍ଜାଳ ଭିତରେ ଆମେ ନିଜକୁ ଏତେ ବାନ୍ଧି ଦେଇଛେ ଆଉ ଖୋଜୁଛେ ଏଠୁ ଆସି ମୋତେ ଗତି ଏବଂ ସଦ୍ଗତି ଦରକାର। ଶେଷ ସୋପାନରେ ପହଞ୍ଚିଗଲେ ଜୀବନରେ ଆମେ ସେତେବେଳେ ଗତି ସଦ୍ଗତି ପାଇଁ ଆମେ କୌଣସି ଗୁରୁର ମାର୍ଗଦର୍ଶନ ଆମେ ଚାହିଁଥାନ୍ତି। ଆମର କର୍ମର ବନ୍ଧନ, ସଂସାରର ଜଞ୍ଜାଳ ଭିତରେ ଆମେ ସମସ୍ତେ ଏତେ ବିଜି ରହିଯାଇଥାନ୍ତି ଯେ ଇନଭଲ୍ଭ ନିଜକୁ କରିଥାନ୍ତି, ତା ଭିତରେ ଆମେ ଖୋଜୁଥାନ୍ତି ଗତି ଏବଂ ସଦ୍ଗତି। ସେଥିପାଇଁ କୌଣସି ଗୁରୁଙ୍କୁ ଆମେ ଅନୁସରଣ କରନ୍ତି ଏବଂ ଶାସ୍ତ୍ର ପୁରାଣ ବା ସଂସାରରେ ଯେଉଁ ସବୁ ରାସ୍ତା ଦେଖାଯାଇଛି ଆମେ ତାକୁ ଅନୁସରଣ କରିଥାନ୍ତି। କିନ୍ତୁ ପ୍ରକୃତ କଥା ଆମକୁ ବୁଝିବାକୁ ଅଛି, ସଦ୍ଗତି କ'ଣ? ସତ୍ୟ ମାର୍ଗରେ ଚାଲିବା ସେଟା ହେଉଛି ସଦ୍ଗତି। ତାକୁ କିଏ ଆମକୁ ଦେଖାଇ ପାରିବ? ନାନା ମୁନିଙ୍କର ନାନା ମତ। ଏ ସଂସାର ଭିତରକୁ ଯେଉଁମାନେ ଆସିଛନ୍ତି ସେମାନେ ଆମକୁ ସତ୍ୟ ମାର୍ଗ ଦେଖାଇ ପାରିବେ ନାହିଁ। ଯେତେବେଳେ କେଉଁଟା ଭୁଲ କେଉଁଟା ଠିକ୍ ତା ଆମେ ଜାଣିବାକୁ ଚାହାନ୍ତି, ଗୋଟେ ସାକ୍ଷୀକୁ ଡାକନ୍ତି। ସାକ୍ଷୀ ଜାଣିପାରେ କିଏ ଭୁଲ କିଏ ଠିକ୍, କାହିଁକି ସେ ସାକ୍ଷୀ ହେଇ ସେ ଦେଖିଥାଏ।
ଠିକ୍ ସେହିପରି ପରମାତ୍ମା ହେଉଛନ୍ତି ଏହି ସୃଷ୍ଟିର ସାକ୍ଷୀ ଦ୍ରଷ୍ଟା। ସେ ଜଗତ ନିୟନ୍ତା ଆଉ ସେ ଉପରବାଲା ଉପରେ ରହୁଛନ୍ତି। ସେ ଦେଖୁଛନ୍ତି ଏ ସୃଷ୍ଟିରେ କ'ଣ ଚାଲିଛି, କେଉଁଟା ଭୁଲ, କେଉଁଟା ଠିକ୍, କେଉଁ ରାସ୍ତାଟା ସତ୍ୟ ଏବଂ କେଉଁ ରାସ୍ତାଟା ଅସତ୍ୟ, କେଉଁ ମାର୍ଗରେ ଆମକୁ ଚାଲିବା ଦରକାର ଏବଂ କେଉଁ ମାର୍ଗରେ ଚାଲିବା ଅନୁଚିତ, ସେ ଜାଣିଛନ୍ତି। ତେଣୁ ଗତି ସଦ୍ଗତି ଦାତା ସ୍ୱୟଂ ଈଶ୍ୱର ପରମାତ୍ମାଙ୍କୁ ଆମେ କହିଥାନ୍ତି। ଯେତେ ପର୍ଯ୍ୟନ୍ତ ଆମେ ତାଙ୍କୁ ଚିହ୍ନି ନାହାନ୍ତି, ଆମେ ତାଙ୍କୁ ଜାଣିନାହାନ୍ତି, ତାଙ୍କର ନିର୍ଦ୍ଦେଶ ମାର୍ଗକୁ ଆମେ ଅନୁସରଣ ମଧ୍ୟ କରିପାରିବା ନାହିଁ। ସେଥିପାଇଁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ସେହି ଜ୍ଞାନ ଦିଆଯାଉଛି। ପ୍ରଥମେ ଆମେ ଚିହ୍ନିବା ସେଇ ଗତି ସଦ୍ଗତି ଦାତା ସେଇ ପରମେଶ୍ୱର ପରମାତ୍ମାଙ୍କୁ, ଆମର ପିତାଙ୍କୁ, ଏବଂ ସେ ଯେଉଁ ଆମକୁ ମାର୍ଗ ଦେଖାଉଛନ୍ତି ସଦ୍ଗତିର ମାର୍ଗ। ସଦ୍ଗତିର ମାର୍ଗ ମାନେ ଯେଉଁ ରାସ୍ତାରେ ମୁଁ ସତ୍ୟ ଆତ୍ମା ମୋର ଏଇ ସତ୍ୟ ଜୀବନ ସହିତ ଅଗ୍ରସର ହେବି, ଅନ୍ୟ ସବୁ ମତ ମତାନ୍ତରରୁ ମୁକ୍ତ, ନାନା ମୁନିଙ୍କର ନାନା କଥାରୁ ମୁକ୍ତ। ସତ୍ୟ ସବୁବେଳେ ଗୋଟିଏ ରାସ୍ତା, ସତ୍ୟର ରାସ୍ତା ଅଲଗା ଅଲଗା ନୁହେଁ। ସତ୍ୟ ରାସ୍ତା ଏକ, ଧର୍ମ ଏକ, ସତ୍ୟ ଏକ। ସ୍ୱୟଂ ସତ୍ୟମ ଶିବମ ସୁନ୍ଦରମ ସେ ମଧ୍ୟ ଏକ। ହେଲେ ଏ ସତ୍ୟକୁ ଆମେ ବୁଝିପାରୁଛେ ଆଉ ସମସ୍ତେ ସେଇ ଧାରାରେ ଗତି କରୁଛେ, ନିଶ୍ଚିତ ଭାବରେ ମୋ ଜୀବନରେ ଏହି ଜନ୍ମରେ ମଧ୍ୟ ମୁଁ ସେ ସଦ୍ଗତିର ସ୍ୱାଦକୁ ଅନୁଭବ କରିପାରିବି।
ନିଶ୍ଚିତ ରୂପେ ଭଉଣୀ, ଆପଣ ବହୁତ ବହୁତ ସୁନ୍ଦର ସୁନ୍ଦର ତଥ୍ୟ ସବୁ ଦେଲେ ଗତି ସଦ୍ଗତି ବିଷୟରେ ଏବଂ ଜୀବନକୁ କିଭଳି ଭାବେ ଚିନ୍ତାମୁକ୍ତ କରିପାରିବା ସେ ସମ୍ବନ୍ଧରେ ଆମେ ବହୁତ ସୁନ୍ଦର ସୁନ୍ଦର ତଥ୍ୟ ମାନେ ପାଇଲେ। ବର୍ତ୍ତମାନ ଆମେ ଯିବା ଆମର ବରିଷ୍ଠ ନାଗରିକ ଭାଇ ଏବଂ ଭଉଣୀମାନଙ୍କ ନିକଟକୁ, ସେମାନେ ତାଙ୍କର ମନର ଉଦ୍ଗାର ଆମ ସମ୍ମୁଖରେ ରଖିବେ।
ଭଉଣୀ ଓମ୍ ଶାନ୍ତି। ମୁଁ ହରେକୃଷ୍ଣ ଦାସ, ଚୂଡ଼ାକୁଟି, ନାରାୟଣପୁର। ଆଜିର ଆଲୋଚନା ଚକ୍ରରେ ଆପଣ ଯାହା ଯାହା ସବୁ କହିଲେ, ସେଥିରୁ ମୋ ମନ ଭିତରେ ପ୍ରଶ୍ନ ଉଦୟ ହେଉଛି ଯେ ଆଜିର ଏଇ ବରିଷ୍ଠ ନାଗରିକମାନେ ଉପସ୍ଥିତ ରହି ଆଜି ଆଲୋଚନା ଚକ୍ରରେ ଯେଉଁ ଭାଗ ନେଇଛନ୍ତି, ଏଥିରୁ ପ୍ରଶ୍ନ ଆସେ, ଯେମିତି ଆମର ଗୋଟାଏ ପୁରୁଣା କଥା ଅଛି, ତଳ ବରଡ଼ା ଖସୁଛି, ଉପର ବରଡ଼ା ହସୁଛି, ମଝି ବରଡ଼ା ଥାଇ ବୋଇଲେ ମୋ ଦିନକାଳ ଆସୁଛି। ତ ସେଇଭଳି ବରିଷ୍ଠ ନାଗରିକମାନଙ୍କର ଆଜି ଯାହା ବୁଝାମଣାର ସ୍ତରରେ ପହଞ୍ଚିଛନ୍ତି, ସେଥିରୁ ଜଣାଯାଏ ଯେ ସମାଜରେ ଯାହା ରୀତିନୀତି ସବୁ ଚାଲିଛି, ଏସବୁ ଶାସ୍ତ୍ରୀୟ ମତ, ଶାସ୍ତ୍ରରୁ ହିଁ ମତାମତ ଆମେ ପାଇଛୁ। କିନ୍ତୁ ଆଜି ଭଗବାନ ପୃଥିବୀ ପୃଷ୍ଠକୁ ଆସି ଏପରି କିଛି ନୂତନ କୃତ୍ୟ କରିଲେଣି ବୋଲି ଆପଣ ଯାହା ଆଲୋଚନା ଚକ୍ରରେ ଭଗବାନଙ୍କର ସମ୍ବନ୍ଧରେ କହୁଛନ୍ତି, ଏଥିରୁ ପ୍ରଶ୍ନ ଆସେ ଯେ ଆମର ଯେଉଁ ସନ୍ତାନ ସନ୍ତତିମାନେ, ଯେଉଁମାନେ ଯୁବକତ୍ୱ ଅବସ୍ଥାକୁ ଆସି ଯେଭଳି ଜୀବନ ଧାରଣ କରୁଛନ୍ତି ଆଉ ଆମେ ମଧ୍ୟ ଜୀବନ ଧାରଣ କରୁଛୁ, ଏସବୁକୁ ଏମିତି ଗୋଟା ବିପଥଗାମୀ ହେଇଯାଇଛି। ଏଇ ଅବସ୍ଥାରେ ଆମର ବରିଷ୍ଠ ନାଗରିକମାନଙ୍କର କ'ଣ କର୍ତ୍ତବ୍ୟ ଯେ ଆଗାମୀ ଯେଉଁ ଉତ୍ତରାଧିକାରୀ ଯୁବ ସମ୍ପ୍ରଦାୟ ଆସୁଛନ୍ତି ତାଙ୍କୁ ଦିଗ୍ଦର୍ଶନ ଦେବା ପାଇଁ ଯେଉଁ ସୀମିତ ସମୟ ଆମ ହାତରେ ରହିଲା, ଆମେ କିଭଳି କର୍ତ୍ତବ୍ୟ ସମ୍ପାଦନ କରିବୁ, ଏ ବିଷୟରେ ଆପଣ କିଛି ଦିଗ୍ଦର୍ଶନ ଦିଅନ୍ତୁ।
ଭଲ କଥାଟିଏ। ଭାଇଙ୍କର ପ୍ରଶ୍ନ ରହୁଛି କି ସମସ୍ତେ ବିପଥଗାମୀ ହେଇ ହେଇ ଚାଲିଛନ୍ତି, କେଉଁଠୁ ନା କେଉଁଠୁ ଆପଣମାନେ ଆପଣମାନଙ୍କର କର୍ତ୍ତବ୍ୟକୁ ଉପଲବ୍ଧି କରୁଛନ୍ତି, ଆପଣମାନଙ୍କର ଜୀବନରେ ସମାଜରେ ଅନ୍ୟମାନଙ୍କ ପାଇଁ କ'ଣ ପ୍ରେରଣାର ମହତ୍ତ୍ୱ ରହୁଛି ତାହା ଉପଲବ୍ଧି କରିଛନ୍ତି, ଏ ବହୁତ ବଡ଼ କଥା। ତାପରେ ଆସୁଛି ଆମେ କେଉଁ ପ୍ରେରଣାରେ ତାଙ୍କୁ ପ୍ରେରିତ କରିପାରିବା, କେଉଁ ଧାରାରେ ଆମେ ତାଙ୍କୁ ଚଲେଇ ପାରିବା। ସେଥିପାଇଁ ମୋତେ ଅନୁଭବ କରିବାକୁ ଅଛି ବରିଷ୍ଠ ନାଗରିକ ଭିତରେ କ'ଣ ସେ ଶକ୍ତି ଅଛି, ଯେଉଁ ଶକ୍ତି ସମସ୍ତଙ୍କୁ ଟାଣି ଆଣିବ ସତ୍ୟ ମାର୍ଗରେ ଚାଲିବା ପାଇଁ। ସବୁଠୁ ବଡ଼ ଶକ୍ତି କାହିଁକି ବରିଷ୍ଠ ନାଗରିକମାନେ ଅନୁଭବୀ, ସେମାନେ ସଂସାରର ସବୁ ଅନୁଭବକୁ ନେଇଛନ୍ତି। ସତ୍ୟ ମିଥ୍ୟାର ଅନୁଭବ ଅଛି, ସୁଖ ଦୁଃଖର ଅନୁଭବ ଅଛି, ସମସ୍ତ ପ୍ରକାର ନେଗେଟିଭ୍ ଏନର୍ଜି ଏବଂ ପଜିଟିଭ୍ ଏନର୍ଜିର ମଧ୍ୟ ଅନୁଭବ ଅଛି। ବୈରାଗ୍ୟ ପ୍ରତି ଜାଗୃତ କରିବା ବରିଷ୍ଠ ବ୍ୟକ୍ତି ଭିତରେ କିଛି କଷ୍ଟ ନୁହେଁ, ସେ ଅତି ସହଜରେ କରିପାରିବ। କାହିଁକି ସେ ଅନୁଭବୀ ଅଛି। ଯେତେବେଳେ ସେ ବୈରାଗ୍ୟର ଗୋଟେ ଫାଉଣ୍ଡେସନ୍ ଏ ସଂସାରରେ ଏ ସମାଜରେ ସେ ପକାଉଛି ଏବଂ ସେଥିରୁ ଜାତ ହେଉଛି ବୈରାଗ୍ୟ। ମୁଁ ବୁଝେଇଲି ବୈରାଗ୍ୟ କେଉଁଥିରୁ, ଯେଉଁ ରାସ୍ତାରେ ଆମକୁ ଦୁଃଖ ମିଳୁଛି ସେ ରାସ୍ତାକୁ ଯିବାକୁ ନାହିଁ, ଯେଉଁ ରାସ୍ତାରେ ଆତ୍ମା ସମସ୍ତ ପ୍ରକାର କାଳିମାର ଗ୍ରସ୍ତ ହେଇଯାଉଛି, ବିକାରଗ୍ରସ୍ତ ହେଇଯାଉଛି, ଆତ୍ମା ଅନ୍ୟର ଅଧୀନରେ ଆସିଯାଉଛି। ସେ ରାସ୍ତାକୁ ମୋତେ ଯିବାକୁ ନାହିଁ। ସେମିତି ଗୋଟେ ବୈରାଗ୍ୟର ଶକ୍ତି, ଗୋଟେ ଭାଇବ୍ରେସନ୍, ନିଜର ଦୃଢ଼ ମନୋବଳ ଦ୍ୱାରା, ଯୋଗଶକ୍ତି ଦ୍ୱାରା, ଈଶ୍ୱରଙ୍କ ସହିତ ମନୋଯୋଗ ଦେଇ ସେହି ଶକ୍ତିକୁ ନିଜ ଭିତରେ ଭରି ଗୋଟେ ବୈରାଗ୍ୟର ଧାରା ଯଦି ସଂସାରରେ ଆମେ ପ୍ରବାହିତ କରିବା ଆମ ନିଜର ଅନୁଭବ ଆଧାରରେ, ତାହେଲେ ସେ ଗୋଟେ ଶକ୍ତିଶାଳୀ ବାତାବରଣ ତିଆରି କରିବ। ନିଶ୍ଚିତ ଭାବରେ ପ୍ରତ୍ୟେକ ଯୁବପିଢ଼ିଙ୍କୁ ଗୋଟେ ଶକ୍ତି ମିଳିବ। ବର୍ତ୍ତମାନ ଆମେ କ'ଣ କହିଲେ ତାହାର ପ୍ରଭାବ କାହା ଉପରେ ପଡ଼ୁନାହିଁ, ପ୍ରଭାବ ପଡ଼ୁଛି ଆମେ କ'ଣ ଦଉଛେ ଆମର ମନରେ, ଆମର ବିଚାରରେ, ଆମର ଭାଇବ୍ରେସନରେ। ତ ଏମିତି ଗୋଟେ ବୈରାଗ୍ୟର ଧାରା ଏବଂ ତତ୍ସହିତ ଶକ୍ତି, ସତ୍ୟ ଶକ୍ତି, ତାହେଲେ ଏମିତି ଗୋଟେ ଛାପ ଆମେ ସମାଜକୁ ଦେଉଛେ, ସୁନ୍ଦର ପରିବର୍ତ୍ତନ ଆସିବ। ତେଣୁ ପ୍ରତ୍ୟେକ ବରିଷ୍ଠ ନାଗରିକମାନଙ୍କୁ ଏବେ ଜାଗୃତ ହେବାକୁ ଅଛି, କାରଣ ସେମାନେ ହେଉଛନ୍ତି ପ୍ରକୃତରେ ଆଦର୍ଶ, ସେମାନେ ଏକ୍ଜାମ୍ପଲ୍, ଯାହାଙ୍କୁ ଦେଖି ଆମକୁ ଆଉ ସେମିତି ଅନୁଭବ ନେବାକୁ ନାହିଁ। ଗୋଟେ ଆଙ୍ଗୁଳି ଜଳୁଛି, ଗୋଟେ ହାତ ଜଳୁଛି, ସେ ଜଳିଲେ କ'ଣ କଷ୍ଟ, ମୁଁ ଜଳେଇକି ଦେଖିବାର ଆବଶ୍ୟକତା ନାହିଁ। ମୋର ବରିଷ୍ଠ ନାଗରିକମାନଙ୍କ ପାଖରୁ, ମୋର ପୂର୍ବପୁରୁଷମାନଙ୍କ ପାଖରୁ, ତାଙ୍କର ଅନୁଭୂତିରୁ, ତାଙ୍କର ବୈରାଗ୍ୟରୁ ମୁଁ ନିଶ୍ଚିତ ଅନୁଭବ କରିବାକୁ ଅଛି ଏବଂ ସେହି ଆଧାରରେ ପରିବର୍ତ୍ତନ ଆଣିବାକୁ ଅଛି।
ମୋ ନାଁ କୁଳମଣି ସାହୁ, ମୁଁ ତିହିଡ଼ିରୁ ଆସିଛି। ଆମେ କେହି ଜଣେ ମରିଗଲେ ଆମେ ଗୋଟେ ସଦ୍ଗତି ପାଇଁ ପ୍ରାର୍ଥନା କରୁ ଯେ ଆତ୍ମାର ସଦ୍ଗତି ହେଉ। ଏ ଯେଉଁ ଆତ୍ମାର ସଦ୍ଗତି, ଏହାର ପରିଭାଷା କ'ଣ? ତାର ଅସଦ୍ଗତି କିଛି ଅଛି କି? ଯଦି ଥାଏ ଭଉଣୀ ଏ ବିଷୟରେ କିଛି କହିବେ।
ବହୁତ ବଢ଼ିଆ କଥାଟିଏ ଆମକୁ ଜାଣିବା ଦରକାର ଅଛି। ଜୀବନଯାତ୍ରାରେ ଆମେ ସମସ୍ତେ ଯାତ୍ରୀ। ଜୀବନର ଗୋଟିଏ ଅନ୍ତିମ ଅବସ୍ଥା ଆସେ, ଯାହାକୁ ଆମର ସନ୍ଥ ବିନୋବା ଭାବେ କହିଲେ ଆମର ଜୀବନର ମୃତ୍ୟୁ ହେଉଛି ଗୋଟେ ମାଇଲ୍ ଷ୍ଟୋନ୍, ତାପରେ ପୁଣି ନୂଆ ଯାତ୍ରା ଆରମ୍ଭ ହେଉଛି। କିନ୍ତୁ ସେହି ଯାତ୍ରା ଆମର ସଦ୍ଗତି କି ଏବଂ ଆମର ଅସଦ୍ଗତି, ତାହା ଜାଣିବା ପାଇଁ ଆମର ଇଚ୍ଛୁକ ଭାଇ ଅଛନ୍ତି। ବହୁତ ଭଲ କଥାଟିଏ ଜାଣିବା ଦରକାର ଅଛି, କାରଣ ଆମେ କେଉଁ ମାର୍ଗରେ ଗତି କରୁଛେ, ଆତ୍ମା ଗତି କରୁଛି, ଆତ୍ମା ଜୀବନ ଯାତ୍ରାରେ ଆଗକୁ ଆଗକୁ ବଢ଼ୁଛି, ବିଭିନ୍ନ ପ୍ରକାର ତାର କର୍ମ ଏବଂ ଫଳସ୍ୱରୂପ ଶରୀର ଧାରଣ କରି। କିନ୍ତୁ ସଦ୍ଗତିକୁ ଆମେ ଅନ୍ୟ ନାମରେ ଜୀବନ ମୁକ୍ତି ବୋଲି କହୁଛେ। ଯଦି ଏ ଜନ୍ମରେ ମୁଁ ସବୁ ପ୍ରକାର ବନ୍ଧନରୁ ମୁକ୍ତ ରହିଛି, ଯେଉଁ ବନ୍ଧନ ମୋ ଆତ୍ମାକୁ ଅଧୀନ କରିଦେଉଛି, ସେଥିରୁ ମୁକ୍ତ ହେଇ ମୁଁ ନିଜର ଆତ୍ମା, ନିଜର ସ୍ୱତନ୍ତ୍ରତାକୁ ଧାରଣ କରି ମୁଁ କର୍ମ କରୁଛି, ତାହା ପ୍ରତି ସମ୍ପୂର୍ଣ୍ଣ ଧ୍ୟାନ ରଖିଛି, ତାହେଲେ ନିଶ୍ଚିତ ଭାବରେ ମୋର ଜୀବନଯାତ୍ରା ସଦ୍ଗତି ଆଡ଼କୁ ଯାଉଛି। ଏବଂ ତାପରେ ଯେଉଁ ବି ଜନ୍ମ ନେବି ମୁଁ, ମୋତେ ସଂସାରର ବନ୍ଧନ, କର୍ମେନ୍ଦ୍ରିୟର ବନ୍ଧନ, ଜୀବନର ବନ୍ଧନ ଆଉ ବାନ୍ଧି ପାରିବ ନାହିଁ। ମୁଁ ଜୀବନରେ ରହିବି, କିନ୍ତୁ ମୁକ୍ତ ଅବସ୍ଥାରେ ରହିବି। କର୍ମ କରିବି, କିନ୍ତୁ କର୍ମର ପ୍ରଭାବ ମୋତେ ଦୁଃଖୀ କିମ୍ବା ସୁଖୀ କରିବ ନାହିଁ। ମୁଁ ନିର୍ବିକାରୀ ହେଇ କର୍ମ କରିବି। ମୁଁ ଜୀବନମୁକ୍ତ ଅବସ୍ଥାରେ ରହି ଜୀବନର ଆନନ୍ଦ ନେବି। ତାପରେ ଜୀବନ ଦେଖନ୍ତୁ, ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଏଇଟା ହିଁ ଲକ୍ଷ୍ୟ ରହୁଛି, ଜୀବନମୁକ୍ତ ମୋ ଜୀବନର ଲକ୍ଷ୍ୟ ହେଉ ଏବଂ ସେହି ଲକ୍ଷ୍ୟକୁ ପ୍ରାପ୍ତ କରିବା ପାଇଁ ବର୍ତ୍ତମାନ ଆମର ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ପୁରୁଷାର୍ଥ ଚାଲିଛି। ଆମେ ସମସ୍ତେ ଜୀବନ ଭିତରେ ଆସୁଛନ୍ତି ଆଉ ମନୁଷ୍ୟ ଆତ୍ମା ଯେମିତିକା କର୍ମ କରୁଛି ସେହି ଅନୁସାରେ ତାକୁ ପ୍ରାପ୍ତି ସବୁ ହେଉଛି। କର୍ମ ଫିଲୋସଫି ଜୀବନ ସହିତ ଏମିତି ଜଡ଼ିତ, ଆଉ ସେହି ଅନୁସାରେ ଆମର ଜୀବନଯାତ୍ରା ତୟ ହେଉଛି, ନିର୍ଦ୍ଧାରିତ ହେଉଛି। ତାହା ମଧ୍ୟ ବୁଝିବା ଦରକାର ଅଛି। କିଛି ସମୟ ଆଉ ବାହାର କରି ଆପଣମାନେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ ଆସି ଏ ଜୀବନର କର୍ମ ଫିଲୋସଫିକୁ ବୁଝିବାକୁ ଅଛି, ଯାହା ଆଧାରରେ ମୁଁ ମୁକ୍ତି ଏବଂ ଜୀବନ ମୁକ୍ତି, ଗତି ଏବଂ ସଦ୍ଗତି ଦୁଇଟା ଅର୍ଥକୁ ବୁଝିବି। ମୁକ୍ତ ହେଉଛି ସମସ୍ତ ପ୍ରକାର ନେଗେଟିଭିଟିରୁ ନିଜକୁ ମୁକ୍ତ ରଖିବା, ଏବଂ ଜୀବନ ମୁକ୍ତ ହେଉଛି ଜୀବନରେ ରହି ଏମିତି ଗୋଟେ ସୁନ୍ଦର ଜୀବନ ବ୍ୟତୀତ କରିବା, ଯାହା ମୁଁ ଜୀବନରେ ଚାହୁଁଛି, ଯେଉଁ ଶାନ୍ତି, ଯେଉଁ ଆନନ୍ଦ, ଯେଉଁ ପ୍ରେମ, ଯେଉଁ ପବିତ୍ରତା, ସେହି ଜୀବନକୁ ଅନୁଭବ କରି ରହିବା, ଆଗକୁ ବଢ଼ିବା ହେଉଛି ଜୀବନ ମୁକ୍ତ।
ଆଉ ତାହା ଜୀବନରେ ରହି ସମ୍ଭବ, ଅସମ୍ଭବ ନୁହେଁ। ସମସ୍ତେ ଭାବୁଛନ୍ତି ଜୀବନଯାତ୍ରା ଗୋଟିଏ ବନ୍ଧନ, ଆମେ ଏଠି ଆସିଗଲେ ଆଉ ମୁକ୍ତ ହେଇପାରିବା ନାହିଁ। ଏ ଗୋଟେ ବହୁତ ରଙ୍ଗ କନସେପ୍ଟ। ସମୟର ଧାରା, ଆମର ଭୁଲ ବୁଝାମଣା, ଅଜ୍ଞାନତା ଆମକୁ ସେମିତି କରିଛି। ପୁଣି ସେ ସମୟ ଏବେ ଆସିଯାଇଛି, ମୁଁ ସତ୍ୟକୁ ବୁଝିବି ଏବଂ ସେହି ଧାରା ନିଜକୁ ପରିବର୍ତ୍ତିତ କରିବି।
ଭଉଣୀ, ନିଶ୍ଚିତ ରୂପେ ଆଜି ଆମେ ଜାଣିବାକୁ ପାଇଲୁ ଯେ ମୃତ୍ୟୁ କେବଳ ଜୀବନର ଶେଷ ନୁହଁ, ଏକ ନୂତନ ଆରମ୍ଭର ଦିଗ୍ଦର୍ଶନ ମାତ୍ର।
କିନ୍ତୁ ଯେଉଁଟା ଆମ ଅଛି ପ୍ରାରବ୍ଧ ବା ପ୍ରାରବ୍ଧଟା, ପୁରୁଷାର୍ଥଟା ପ୍ରାରବ୍ଧକୁ ଅତିକ୍ରମ କରିପାରିବ କି? ଯଦି କରିପାରିବ ତାହେଲେ ଆମେ ପୁରୁଷାର୍ଥ କରିବା, ଯଦି କରିପାରିବା ନାହିଁ ତାହେଲେ ପୁରୁଷାର୍ଥର ଆବଶ୍ୟକତା କ'ଣ? ସେଟା ଆପେ ଆପେ ହେବ, ଯେଉଁଟା ଘଟିବା କଥା ସେଟା ଘଟିବ। ତେଣୁ ପୁରୁଷାର୍ଥ କାହିଁକି କରିବା?
ଆଜ୍ଞା, ବହୁତ ଭଲ କଥାଟିଏ ପଚାରିଛନ୍ତି। ସମସ୍ତଙ୍କ ମନରେ ପୁରୁଷାର୍ଥ ଏବଂ ପ୍ରାଲବ୍ଧକୁ ନେଇ ମନରେ ବହୁତ ସାରା ପ୍ରଶ୍ନ ଆସିଥାଏ। ଆଜି ଆମେ ସେ ବିଷୟରେ ନିଶ୍ଚିତ ବୁଝିବା ଦରକାର ଅଛି। ପୁରୁଷାର୍ଥ ହେଉଛି ଆମର କର୍ମ। ପୁରୁଷ ଅର୍ଥ ଆମେ ଯାହା କରୁଛେ, ତ ପୁରୁଷମାନେ ଆତ୍ମା ଯେଉଁ କର୍ମ କରୁଛି ତାକୁ ଆମେ ପୁରୁଷାର୍ଥ ବୋଲି କହୁଛେ। ଯାହା ଉଦ୍ଦେଶ୍ୟରେ ଆମେ କରୁଛେ ତାହା ତ ଅଲଗା ଅଲଗା ନିଶ୍ଚିତ ରହୁଛି ଆଉ ସେଇ ଅନୁସାରେ ପରିଣାମ ମିଳୁଛି। ଯାହା ଆମେ କର୍ମ କରୁଛେ ତାହା ପ୍ରାଲବ୍ଧ ରୂପରେ ଡିପୋଜିଟ୍ ହେଇ ଚାଲିଛି। କୁହାଯାଉଛି karmic account is nothing but the bank account. ଆମେ ଯେମିତି ବ୍ୟାଙ୍କରେ ଆକାଉଣ୍ଟ ସବୁ ଖୋଲିଛେ, ବ୍ୟାଙ୍କରେ ପଇସା ରଖୁଛେ, ଆପଣ କେତେ ଟଙ୍କା ରଖିଛନ୍ତି, କେତେ ବର୍ଷ ପାଇଁ ରଖିଛନ୍ତି, ଯଦି ଆପଣ ଏବେ ଡିପୋଜିଟ୍ କଲେ କାଲି ବାହାର କରି ଆଣିବେ, ସେତିକି ଟଙ୍କା ଆପଣଙ୍କୁ ମିଳିବ, ଅଧିକ ମିଳିବନି। ଆପଣ 5 ବର୍ଷ ପରେ ବାହାର କରିବେ, ଇଣ୍ଟରେଷ୍ଟ ସହିତ ମିଳିବ, ଅଧିକା ମିଳିବ। ଆମ କର୍ମ ଫିଲୋସଫି ସେଇଆ। ଆମେ ଯାହା କର୍ମ କରୁଛେ ସେ ପ୍ରାଲବ୍ଧ ରୂପରେ ଗୋଟେ ଡିପୋଜିଟ୍ ହେଉଛି। ଯଦି ସାଙ୍ଗେ ସାଙ୍ଗେ ତାର ଫଳ ମିଳିଯାଉଛି ସେଇ ଅନୁସାରେ ମିଳୁଛି, ଯଦି କିଛି ବର୍ଷ ପରେ ମିଳୁଛି ଇଣ୍ଟରେଷ୍ଟର ସହିତ ମିଳୁଛି। କିନ୍ତୁ ସବୁକିଛି ନିର୍ଭର କରୁଛି ପୁରୁଷାର୍ଥ ଉପରେ। କିଛି ଆମର ଡିପୋଜିଟ୍ ଅଛି, ପୂର୍ବରୁ ଆମେ କରିଥିଲେ ପ୍ରାଲବ୍ଧ ରୂପରେ, ବର୍ତ୍ତମାନ ମଧ୍ୟ କିଛି କରୁଛେ, ତାହା ମଧ୍ୟ ଡିପୋଜିଟ୍ ହେଇ ଚାଲିଛି। କିନ୍ତୁ ପୂର୍ବରୁ କ'ଣ କରିଥିଲେ ସେଟା ଆମର ପ୍ରକୃତରେ ନେଗେଟିଭ୍ ବାଲାନ୍ସ ଅଛି କି ପଜିଟିଭ୍ ବାଲାନ୍ସ ଅଛି, ମୁଁ ବ୍ୟାଙ୍କରୁ ଲୋନ୍ ନେଇଛି କି ମୁଁ ଡିପୋଜିଟ୍ କରିଛି। ସେମିତି ମୋର କର୍ମରେ, ମୋର କର୍ମର ଆକାଉଣ୍ଟରେ ମୁଁ କିଛି ମାଇନସ୍ ରଖିଛି, କିଛି ଖାଲି ହେଇଯାଇଛି କି କିଛି ଡିପୋଜିଟ୍ କରିଛି, ଆଉ ଏଇ ସମୟରେ ମୁଁ କ'ଣ ପୁରୁଷାର୍ଥ କରୁଛି। ଏବଂ ଯାହା ପୁରୁଷାର୍ଥ କରୁଛି ଯଦି ନେଗେଟିଭ୍ ଥିବ ସେ ମାଇନସ୍ ହେଇକି ସେତିକି ଡିପୋଜିଟ୍ ରହିବ, ଯଦି କିଛି ପଜିଟିଭ୍ ବାଲାନ୍ସ ଥିବ ତାହେଲେ ଇଏ ତା ସହିତ ଆଡ଼୍ ହେଇଯିବ। କିନ୍ତୁ ସବୁକିଛି ନିର୍ଭର କରୁଛି ପୁରୁଷାର୍ଥ ଉପରେ, ସେଇ ଅନୁସାରେ ପ୍ରାଲବ୍ଧ ହୁଏ। ଆଉ ମୋର ପ୍ରାଲବ୍ଧ ମୁଁ ନିଜେ ତିଆରି କରେ। ଯେମିତିକା କର୍ମ ଆଉ ସେଇ ଅନୁସାରେ ପ୍ରାଲବ୍ଧ। କିନ୍ତୁ ଶ୍ରେଷ୍ଠ କର୍ମ ଅନୁସାରେ ଶ୍ରେଷ୍ଠ ପ୍ରାଲବ୍ଧ ହେଉଛି। ଶ୍ରେଷ୍ଠ କର୍ମ ଆମେ କାହାଙ୍କୁ କହିବା? ଆମେ ଅନେକଙ୍କ ମତରେ କର୍ମ କରିଥାନ୍ତି, ନିଜ ମତରେ କରିଥାନ୍ତି, ଲୋକମାନଙ୍କ ମତରେ କରିଥାନ୍ତି, ସଂସାରର ମତରେ କରିଥାନ୍ତି, ଶାସ୍ତ୍ର ମତରେ କରିଥାନ୍ତି, ଗୁରୁମାନଙ୍କ ମତରେ କରିଥାନ୍ତି। କିନ୍ତୁ ଯେତେବେଳେ ସବୁ ମତର ଉର୍ଦ୍ଧ୍ୱରେ ସ୍ୱୟଂ ଶ୍ରୀମତ ଯିଏ ଦେଉଛନ୍ତି, ସ୍ୱୟଂ ପରମାତ୍ମା ଈଶ୍ୱର, ଏହି ସୃଷ୍ଟିର ସ୍ରଷ୍ଟା, ଯାହାକୁ ଆମେ ଶିବ ବାବା ବୋଲି କହୁଛେ, ସେ ଶିବ ବାବାଙ୍କ ମତରେ, ତାଙ୍କର ଶ୍ରୀମତରେ ଯେତେବେଳେ ଆମେ କର୍ମ କରିବାକୁ ଆରମ୍ଭ କରୁଛେ ଆଉ ସେ ନିର୍ଦ୍ଦେଶ କ୍ରମେ କର୍ମ କରୁଛେ, ଆମର ଶ୍ରେଷ୍ଠ ଆକାଉଣ୍ଟ ଡିପୋଜିଟ୍ ହେଉଛି, ଆମେ ଶ୍ରେଷ୍ଠ ପ୍ରାଲବ୍ଧ ବନେଇ ପାରୁଛେ। ତ ଆମର କର୍ମ ଆମର ପ୍ରାଲବ୍ଧ ତିଆରି କରୁଛି ନିଶ୍ଚିତ ଭାବରେ। ପ୍ରାଲବ୍ଧ ବଡ଼ ନୁହେଁ, କର୍ମ ବଡ଼, ପୁରୁଷାର୍ଥ ବଡ଼।
ମୁଁ ପରମାନନ୍ଦ ସାହୁ ଭଦ୍ରକରୁ କହୁଛି। ମୋର ଗୋଟେ ଭଉଣୀକୁ ପ୍ରଶ୍ନ ପଚାରିବାର ଅଛି। ଯେତେ ଧର୍ମଶାସ୍ତ୍ର ଅଛି, ଯେତେ ଯାହା କଥା, ପୁରାଣ, କୁରାନ, ବାଇବେଲ, ଗୀତା, ସମସ୍ତେ କହୁଛନ୍ତି "Be honest, dutiful and truthful." ଏସବୁ ଧର୍ମର ମୂଳ ମନ୍ତ୍ର। କିନ୍ତୁ ଆଜି ସମାଜ ବ୍ୟଭିଚାରକୁ ଯାଉଛି, ଅର୍ଥନୀତି କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ। ସେଥିପାଇଁ ଏତେ ବର୍ଷର ସାଧନା ଧର୍ମର କାହିଁକି ଫେଲ୍ ମାରିଛି, ସେଇ ଗୋଟିଏ ପ୍ରଶ୍ନ ମୋର।
ଆଜ୍ଞା, ବହୁତ ଭଲ କଥାଟିଏ। ସବୁ ଧର୍ମର କିଛି ମହତ ବାଣୀ ଅଛି, କିଛି ଭଲ କଥା ଅଛି, ସବୁ ଧର୍ମରେ କିଛି ନୀତି ଶିକ୍ଷା ଅଛି। କିନ୍ତୁ ସେ ଯେଉଁ ନୀତି ଶିକ୍ଷା ଧର୍ମଶାସ୍ତ୍ରରେ ଦିଆଯାଇଛି, ସେ ଧର୍ମଶାସ୍ତ୍ରରେ କେଉଁମାନେ ନୀତି ଶିକ୍ଷା ଦେଇଛନ୍ତି? ଧର୍ମଗୁରୁମାନେ ଦେଇଛନ୍ତି, ତାକୁ ଲେଖିଛନ୍ତି ମନୁଷ୍ୟମାନେ।
ସେମାନେ ତାଙ୍କର ଚିନ୍ତାଧାରା ଅନୁସାରେ, ତାଙ୍କର ବିଚାରଧାରା ଅନୁସାରେ ସେମାନେ ଅନୁଭବ କରିଛନ୍ତି ଆସୁଥିବା ସମୟ ଏମିତି ଗୋଟିଏ ଅଜ୍ଞାନତାର ସମୟ, ଅନ୍ଧକାରର ସମୟ। ପ୍ରତ୍ୟେକ ମନୁଷ୍ୟାତ୍ମା ତାର ଧର୍ମକୁ କର୍ମକୁ ସେ ଭୁଲିଯିବ। ଆଉ ସେଥିପାଇଁ ସେମାନେ ବିଭିନ୍ନ ପ୍ରକାର ଚିତ୍ରଣ ମାଧ୍ୟମରେ ଚିତ୍ରିତ କରି ତାଙ୍କର ଚରିତ୍ରକୁ, ବିଭିନ୍ନ ଚରିତ୍ରକୁ ସେ ବର୍ଣ୍ଣିତ କରିଛନ୍ତି ଆଉ ତାହାଦ୍ୱାରା କିଛି ନୀତି ଶିକ୍ଷା ସେ ସମାଜକୁ ଦେଇଛନ୍ତି। ତାକୁ ଶୁଣି ସାରିଲା ପରେ, ତାକୁ ପଢ଼ି ସାରିଲା ପରେ ମଧ୍ୟ ଲୋକମାନଙ୍କ ଭିତରେ ପରିବର୍ତ୍ତନ ନାହିଁ। କାହିଁକି ନାହିଁ? ତାର ପରିବର୍ତ୍ତନ ନଥିବା କାରଣ ହେଉଛି ବର୍ତ୍ତମାନ ପ୍ରତ୍ୟେକ ଆତ୍ମା ଶକ୍ତିହୀନ ହେଇଯାଇଛି। ଶକ୍ତିହୀନ ମାନେ ସେ ନିଜର ଶକ୍ତିକୁ ଅନୁଭବ କରିପାରୁନାହିଁ। ଯେମିତି ଗୋଟିଏ ବିକଳାଙ୍ଗ ପିଲାଟିଏକୁ ଅନ୍ୟର ସହଯୋଗର ଆବଶ୍ୟକତା ଅଛି, ଅନ୍ୟର ସାଥର ଆବଶ୍ୟକତା ଅଛି। ଠିକ୍ ସେହିପରି ବର୍ତ୍ତମାନ ସମସ୍ତେ ମାନସିକ ସ୍ତରରେ, ବୌଦ୍ଧିକ ସ୍ତରରେ ସମସ୍ତେ ଅକ୍ଷମ ହେଇଯାଇଛନ୍ତି। ସତ୍ୟକୁ ଗ୍ରହଣ କରିବା, ସତ୍ୟକୁ ଅନୁଭବ କରିବା, ସତ୍ୟ ମାର୍ଗରେ ଚାଲିବା, ଆଉ ସେମାନଙ୍କ ଆଗରେ ସେ ଏକ୍ଜାମ୍ପଲ୍ ନାହିଁ ଯାହାଦ୍ୱାରା ତାଙ୍କୁ ପ୍ରେରଣା ମିଳିବ, ତାଙ୍କ ଦ୍ୱାରା ତାଙ୍କୁ ଶକ୍ତି ମିଳିବ। ଲାଇଫ୍ରେ ସେମିତିକା ଏକ୍ଜାମ୍ପଲ୍ ସେମାନେ ପାଉନାହାନ୍ତି, ଖାଲି କାହାଣୀ ରୂପରେ ଶୁଣୁଛନ୍ତି। ଶୁଣିବାରେ ଶକ୍ତି ଅଛି, କିନ୍ତୁ ପରିବର୍ତ୍ତନ କରିବା ପାଇଁ ଯେମିତି ଭାବରେ ଅବସ୍ଥା ହେଇଛି, ଯେମିତିକା ଭାବରେ ଆତ୍ମାର ଅବସ୍ଥିତି ପହଞ୍ଚିଛି, ତାକୁ ପରିବର୍ତ୍ତନ କରିବା ପାଇଁ ଯେତିକି ଶକ୍ତିର ଆବଶ୍ୟକତା ଅଛି ସେ ଶକ୍ତି ନାହିଁ। ସେଥିପାଇଁ ଏମିତି ଗୋଟେ ଧାରାରେ ସମସ୍ତେ ଚାଲିଛନ୍ତି। ଚାହୁଁଛନ୍ତି ସମସ୍ତେ ସତ୍ୟ ମାର୍ଗରେ ଚାଲିବା, ସତ୍ୟ କଥା କହିବା, ମିଠା କଥା କହିବା, ସତ୍ୟକୁ ଜୀବନରେ ଧାରଣ କରିବା, ପରୋପକାର କରିବା, ଶ୍ରେଷ୍ଠତା ଜୀବନରେ ଆଣିବା, କିନ୍ତୁ କେହି ପାରୁନାହାନ୍ତି। କାହିଁକି? ସମସ୍ତଙ୍କ ଜୀବନଶୈଳୀ ସେଇଆ ହେଇଛି। କିଏ କାହାକୁ କରିବ? କାହା ପାଖରେ ସେ ସାମର୍ଥ୍ୟ ଅଛି, କାହା ପାଖରେ ସେ ଶକ୍ତି ଅଛି, ସେ କରିପାରିବ। ସେତେବେଳେ ସ୍ୱୟଂ ପରମାତ୍ମା ସର୍ବଶକ୍ତିମାନଙ୍କର ଅବତରଣ ହୁଏ। ଯେତେବେଳେ ଆମ ପାଖରେ ସବୁକିଛି ଥାଇ ମଧ୍ୟ ଆମେ କରିପାରନ୍ତି ନାହିଁ, ଅସମର୍ଥ ହୁଅନ୍ତି, ସେତେବେଳେ ସେଇ ପ୍ରଭୁ ପିତା ପରମାତ୍ମା ଦିବ୍ୟ ପ୍ରବେଶ କରନ୍ତି ଗୋଟିଏ ସାଧାରଣ ମାନବ ଶରୀରରେ, ଆଉ ସେ ଦିବ୍ୟ ଜ୍ଞାନ ଦିଅନ୍ତି। କେବଳ ଜ୍ଞାନ ନୁହେଁ, ତତ୍ ସହିତ ମଧ୍ୟ ଶକ୍ତି ପ୍ରଦାନ କରନ୍ତି। ତାଙ୍କ ସହିତ ଆମେ କନେକ୍ଟ ହେଇ ନିଜକୁ ଶକ୍ତିଶାଳୀ କରନ୍ତି। ଦିବ୍ୟ ଜାଗୃତି ଆସେ ଏବଂ ତାହା ଆଧାରରେ ପୁଣି ଥରେ ସତ୍ୟ ମାର୍ଗରେ ଚାଲିବା ପାଇଁ ଆମ ଭିତରେ ସେ ସାହସ ଆସେ, ସେ ହିମ୍ମତ ଆସେ ଏବଂ ଜୀବନର ପରିବର୍ତ୍ତନ ଧାରା ଆରମ୍ଭ ହେଇଯାଏ। ଆଉ ବର୍ତ୍ତମାନ ସବୁଠୁ ଖୁସିର କଥା ହେଉଛି ସେଇ ସମୟର ଧାରା ଆରମ୍ଭ ହେଇଯାଇଛି। ଆଜି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସେହି ଜାଗୃତି ପ୍ରତ୍ୟେକ ମାନବ ଭିତରେ ଆଣୁଛି କି ବର୍ତ୍ତମାନ ସ୍ୱୟଂ ପ୍ରଭୁ ପିତା ପରମାତ୍ମା ଏହି ସୃଷ୍ଟିକୁ ଆସି ଏହି ପରିବର୍ତ୍ତନ ଧାରା ଆରମ୍ଭ କରିସାରିଲେଣି। ତେଣୁ ଆମକୁ ମଧ୍ୟ ଯଦି ସେଇ ଇଚ୍ଛା, ସେଇ ଆଶା ଆମେ ଚାହୁଁଛେ ଆଉ ସେମିତି ଜୀବନ ଅନୁଭୂତି କରିବା ପାଇଁ ନିଶ୍ଚିତ ଭାବରେ ସେ ସର୍ବଶକ୍ତିମାନ ପରମାତ୍ମାଙ୍କ ସହିତ ସମ୍ବନ୍ଧ ଯୋଡ଼ି ଶକ୍ତି ଗ୍ରହଣ କରି ଜୀବନକୁ ପରିବର୍ତ୍ତନ କରିବା।
ଭଉଣୀ, ନିଶ୍ଚିତ ରୂପେ ଆଜିର ଏହି କାର୍ଯ୍ୟକ୍ରମରେ ଆପଣ ଆପଣଙ୍କର ବହୁମୂଲ୍ୟବାନ ସମୟ ଦେଇ ଆମର ବରିଷ୍ଠ ନାଗରିକ ଭାଇମାନେ ଯେଉଁମାନେ ଉପସ୍ଥିତ ଅଛନ୍ତି ତାଙ୍କୁ ନୂତନ ନୂତନ ତଥ୍ୟମାନ ସବୁ ପ୍ରଦାନ କଲେ। ସେଥିପାଇଁ ଆଜିର ଏହି କାର୍ଯ୍ୟକ୍ରମ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ନମସ୍କାର। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ପୁଣି ଆପଣଙ୍କ ସହିତ ଦେଖାହେବ ଏକ ନୂତନ ଆଶା ଏବଂ ବିଶ୍ୱାସ ସହିତ ନୂତନ ପର୍ଯ୍ୟାୟରେ, ନୂତନ ଅଧ୍ୟାୟରେ ଆପଣଙ୍କ ସହିତ ସାକ୍ଷାତ ହେବ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ। ନମସ୍କାର।